ପ୍ରଥମେ କହି ରଖେ ଯେ କଂଗ୍ରେସର ଯେଉଁ ବନ୍ଦ ଡାକରା 6 ଘଣ୍ଟା ଦେବା ପରେ ଯେଉଁ ରାଜ୍ୟର ଯେଉଁ ନ୍ୟାୟାଳୟ ଯେଉଁ ପ୍ରତିବନ୍ଧକ ଲଗାଇଛନ୍ତି ଯେ ସେମାନେ ବନ୍ଦ କରିପାରିବେ ନାହିଁ, ତାପରେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀମାନେ ବନ୍ଦ ଡାକରା ଦେଇଛନ୍ତି ଏବଂ କିଛି କିଛି ସ୍ଥାନରେ ଦୋକାନ ଖୋଲା ହେଇଛି ଏବଂ କିଛି କିଛି ସ୍ଥାନରେ ଦୋକାନ ମଧ୍ୟ ବନ୍ଦ ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ନବରଙ୍ଗପୁର ଜିଲ୍ଲାର ଚନ୍ଦାହାଣ୍ଡିଠାରେ ରାଜ୍ୟ ସମ୍ପାଦକ ଯିଏ ଅଛନ୍ତି ଖେମରାଜ ବାଗ, ତାଙ୍କ ନେତୃତ୍ୱରେ ଏକ ଅଭିନବ ଉପାୟରେ ବନ୍ଦ ପାଳନ କରୁଛନ୍ତି ଏବଂ ସେମାନେ ପ୍ରତିବାଦ ଜଣାଉଛନ୍ତି। ସାମୂହିକ ମୁଣ୍ଡନ କରିକି ସେମାନେ ସମୂହ ମୁଣ୍ଡନ କରିକି ସେମାନେ ପ୍ରତିବାଦ ଜଣାଉଛନ୍ତି। ଆମ ସହିତ ସିଧାସଳଖ ଖେମରାଜ ବାଗ ଯୋଡ଼ି ହେଇଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା ଯେ କଂଗ୍ରେସ କର୍ମୀମାନେ କିଭଳି ଭାବରେ ପ୍ରତିବାଦ କରୁଛନ୍ତି ଏବଂ ଏହି ଅଭିନବ ଉପାୟରେ ମୁଣ୍ଡନ କରିବାର ତାଙ୍କର ମେନ୍ ଲକ୍ଷ୍ୟ କ'ଣ ଏବଂ କ'ଣ ସେ ଚାହୁଁଛନ୍ତି। ଆସନ୍ତୁ ଦେଖିବା। ଦେଖିପାରୁଥିବେ ଆପଣ ଯେ କଂଗ୍ରେସ କର୍ମୀମାନେ ସମୂହ ମୁଣ୍ଡନ ଚାଲିଛି ଏବଂ ବର୍ତ୍ତମାନ ଯାହାର ମୁଣ୍ଡନ ଚାଲିଛି ସିଏ ହେଉଛନ୍ତି କଂଗ୍ରେସର ରାଜ୍ୟ ସମ୍ପାଦକ ଖେମରାଜ ବାଗ। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା ଯେ ଆଜ୍ଞା, କ'ଣ କହିବେ, ଆଜି ଯୋଉ ଏଭଳି ପ୍ରତିବାଦ କରିବାର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ମମିତା ବର୍ତ୍ତମାନ ଗୋଟିଏ ଘରର ଭଉଣୀ କିମ୍ବା ଝିଅ ହେଇକି ରହିନି, ସେ ଓଡ଼ିଶାବାସୀର ଝିଅ ଏବଂ ଭଉଣୀ। ସେ ଭଉଣୀକୁ ଯେଉଁଭଳି ଭାବରେ ବିଭତ୍ସ ଭାବରେ ହତ୍ୟା କରାଗଲା, ଜହ୍ଲାଦମାନେ ଯେଉଁ ହତ୍ୟା କଲେ, ଆଜିକି ଏକ ମାସ କାଳ ତାଙ୍କ ନ୍ୟାୟ ଦାବିରେ ଆମେ ବିଭିନ୍ନ ସଂଗଠନ ତରଫରୁ, କଂଗ୍ରେସ ତରଫରୁ ଆନ୍ଦୋଳନ କରୁଛୁ। କିନ୍ତୁ ଏ ଅନ୍ଧ ବଧିର ସରକାର, ଧୃତରାଷ୍ଟ୍ର ସରକାର, ନବୀନ ସରକାର କୌଣସି ପ୍ରକାର ତାଙ୍କୁ ନ୍ୟାୟ ଦେଇପାରୁନି। ଏଭଳି କି ଯେଉଁ ଅଭିଯୁକ୍ତ ମନ୍ତ୍ରୀ ରହିଛନ୍ତି ତାଙ୍କୁ ବରଖାସ୍ତ କରାଯାଉନି, ତାଙ୍କୁ ସାବାସୀ ଦେବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ତାଙ୍କର ଭାଷଣରେ ତାଳି ମାରୁଛନ୍ତି। କେତେବେଳେ ନ୍ୟାୟାଳୟର ଆଡ଼ ଦେଖାଯାଉଛି, କେତେବେଳେ ପୋଲିସକୁ ଆଡ଼ କରାଇକିରି ଯେଉଁ ଆନ୍ଦୋଳନକୁ ଦବାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଏଣୁ ଆମେ କଂଗ୍ରେସ ତରଫରୁ ଆଜି ଅଭିନବ ଭାବରେ ଆମର ଯେଉଁ ଭାଇମାନେ ରହିଛନ୍ତି, ଆମର ଭଉଣୀ ମମିତାର ଆତ୍ମା ସଦ୍ଗତି ପାଇଁ ଏବଂ ତାର ନ୍ୟାୟ ଦାବି କରିକିରି ଏବଂ ଏହି ଅନ୍ଧ ବଧିର ସରକାରକୁ ପ୍ରତିବାଦ କରିବା ପାଇଁ ଆଜି ଆମେ ସାମୂହିକ ଭାବରେ ମୁଣ୍ଡନ କରୁଛୁ।
ଆଜ୍ଞା, କ'ଣ କହିବେ, ଯୋଉ ନ୍ୟାୟାଳୟ ଯୋଉ କହିଛି ଯେ ବନ୍ଦ ପାଳନ କରିପାରିବେ ନା, ତ ତାପରେ ଯୋଉ ଆପଣମାନେ ଯୋଉ ବନ୍ଦ ପାଳନ କରୁଛନ୍ତି ତାକୁ କେମିତି କରୁଛନ୍ତି?
କାଲିର ନ୍ୟାୟାଳୟର ରାୟ ଆସିଲା ପରେ ଏଠୁ ସ୍ପଷ୍ଟ ହୋଇଗଲା ଯେ ବର୍ତ୍ତମାନ ନ୍ୟାୟପାଳିକା ମଧ୍ୟ ଆଉ ନିରପେକ୍ଷ ହୋଇ ରହିନାହିଁ। ନ୍ୟାୟପାଳିକା ମଧ୍ୟ କୋଉଠି ନା କୋଉଠି ସରକାରର ହାତବାରିସି ସାଜିଛି। ଏଣୁ ଏ ଆନ୍ଦୋଳନକୁ ଜବାଇବା ପାଇଁ ସରକାର ଯେଉଁ ହୀନ ଚକ୍ରାନ୍ତ କରିଛନ୍ତି ସେ କେବେ ମଧ୍ୟ ଫଳବତୀ ହେବେ ନାହିଁ। ଏ ଆନ୍ଦୋଳନ ଗଣ ଆନ୍ଦୋଳନ ରୂପ ନେଇଛି। ମମିତା ଭଉଣୀକୁ ଯେପର୍ଯ୍ୟନ୍ତ ନ୍ୟାୟ ମିଳିବ ନାହିଁ ଏ ଆନ୍ଦୋଳନ ବଳବତ୍ତର ରହିବ ଏବଂ କଂଗ୍ରେସ ଦଳ।
ଦେଖିବା ବର୍ତ୍ତମାନ ଯୋଉ ଆଉ ଜଣଙ୍କର ଯୋଉ ଲଣ୍ଡା ହେଇଛନ୍ତି, କ'ଣ କହିବେ ଆଜ୍ଞା, କ'ଣ କହିବେ, କ'ଣ ପାଇଁ ଲଣ୍ଡା ହେଇଛନ୍ତି?
ଶୁଣନ୍ତୁ ଆଜ୍ଞା, ଆମର କଳାହାଣ୍ଡିର ଭଉଣୀ, ସେ କଳାହାଣ୍ଡିର ନାହିଁ, ସେ ସମଗ୍ର ଭାରତବର୍ଷର ଭଉଣୀ ହେଇଗଲାଣି। ଦୀର୍ଘ ଏକ ମାସ ହେଇଗଲା ତାଙ୍କର ଯୋଉ ବିଭତ୍ସ ଭାବରେ ତାଙ୍କୁ କାଟି କାଟି ହତ୍ୟା କରି ତାଙ୍କୁ ଯୋଉ ଇଏ କଲେ, ତାଙ୍କ ନ୍ୟାୟର ଦ୍ୱାରସ୍ଥ ହେଇ ଆଜି ମଧ୍ୟ ଆମେ ନ୍ୟାୟ ପାଇପାରୁନୁ। ତେଣୁ ଆଜି ଚନ୍ଦାହାଣ୍ଡି ବ୍ଲକ କଂଗ୍ରେସ କମିଟି ତରଫରୁ ଆମେ ଆଜି ସାମୂହିକ।
ଦେଖିପାରୁଥିବେ ଆପଣ ଯେ କଂଗ୍ରେସ କର୍ମୀମାନେ ଅଭିନବ ଉପାୟରେ ସେମାନେ ବନ୍ଦ ପାଳନ କରୁଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ସମୂହ ମୁଣ୍ଡନ କରିକି ସେମାନେ ତାର ପ୍ରତିବାଦ ଜଣାଉଛନ୍ତି। ତ ଏଥିରୁ ସ୍ପଷ୍ଟ ହେଉଛି।